ଜୁହାର, ଜୟ ମା ସମଲେଇ। ମୁଇଁ ଜାହ୍ନବୀ ସନ୍ତୀ ବ୍ଲଗର ସ୍ୱାଗତ କରୁଛେ ମୋର୍ ବ୍ଲଗ୍କେ। ଆମେ ସମସ୍ତେ ଇନୁ ଭଲ୍ ଅଛୁଁ, ଆଶା କରୁଛେଁ ଆପଣମାନେ ବି ସବେ ବହୁତ ଭଲ୍ ଥିବେ ମା ସମଲେଇଙ୍କର କୃପାରୁ। ତ ଏଇଟା ଆମେ ଆସିଯାଇଛୁଁ ନିଶାମଣି ପଡ଼ିଆକେ, ଆଉ ଇନୁ ଲାଗିଛେ କ୍ରାଫ୍ଟ ଆଣ୍ଡ ଆମର ଉଦ୍ୟୋଗ ମେଲା। ତ ଏଇଟା 2026 ଅଗଷ୍ଟ 31 ଜୁଲାଇରୁ ଅଗଷ୍ଟ 9 ତାରିଖ ତକ୍ ଏ ମେଲାଟା ଲାଗିଛି। ତ ଆପଣମାନେ ବି ଆସୁନ୍, ଥରେ ବୁଲିକିରି ଯାଉନ୍। ଆଉ ବହୁତ ବଢ଼ିଆ ବଢ଼ିଆ ଜିନିଷ୍ ଆସିଛେ ବି, ଆଉ କାଣା କାଣା ବି ସବୁ ଆସିଛେ। ଚାଲୁନ୍ ଭିତରକେ ଯିମା ଆଉ ଦେଖମା। ଆଉ ବହୁତ ସୁନ୍ଦର ସୁନ୍ଦର ପ୍ରୋଗ୍ରାମ୍ ମାନେ ବି ହଉଛେ। ତ ଆମେ ଗଲା ବେଲକେ ପହେଲା ପ୍ରୋଗ୍ରାମ୍ ଆଡ଼କେ ଗଲୁ, ଆଉ ଛୋଟ ଛୋଟ ଛୁଆମାନେ କେଡ଼େ ସୁନ୍ଦର ଡ୍ୟାନ୍ସ କରୁଥିଲେ। ତ କପିରାଇଟ୍ ଲାଗି ମୁଇଁ ଅରିଜିନାଲ୍ ମ୍ୟୁଜିକ୍ ନାଇଁ ଦେଇ। ତ ଚାଲୁନ୍ ଦେଖମା ଆଗକେ କାଣା କାଣା ସବୁ ପ୍ରୋଗ୍ରାମ୍ ମାନେ ହଉଛେ ଆଉ କାଣା କାଣା ଆସିଛେ। ତ ଭିଡ଼ିଓରେ ବନି ରହୁନ୍।
କାଉ କଲିଆ କେନା ମଲିଆ ଲଗେଇନି ଶିକାଲି। ଆରେ କାଉ କଲିଆ କେନା ମଲିଆ ଲଗେଇନି ଶିକାଲି, ଇହାଦେ ସମି ଦେଖ, ମାର ଘିଚିକିରି ତାଲି। ତ ଇହାଦେ ବହୁତ ବଢ଼ିଆ ଡ୍ୟାନ୍ସ ଦେଖମା, ନେଇକରି ଆଉଛନ୍ ତ୍ରିଷା ସାନଭି, ଯେନ୍ଟା କି
ତାପରେ ଏଇଟା ଗୋଟେ ଷ୍ଟଲ୍କେ ଆସିଲି, ଆଉ ଇନୁ ନିକେ 500 ଟଙ୍କାରେ ଦୁଇଟା ଶାଢ଼ୀ ଦଉଥିଲେ, ଆଉ ଗୋଟେ ନେଲେ ବି ଦଉଥିଲେ 250ରେ। ତ ବହୁତ ସୁନ୍ଦର ସୁନ୍ଦର ଶାଢ଼ୀ ଥିଲା, ଆଉ ପହେଲା ପହେଲା ଆସ୍ବ ବୋଲେ ନିକେ ଭଲ୍ ଭଲ୍ଟା ମିଲିଯାଏସି। ଆଉ 5-7 ଦିନ ଗଲା ପରେ ନିକେ ଟିକେ ଭଲ୍ ଭଲ୍ଟା ସରିଯାଇଥିସି ନ। ତ ଶାଢ଼ୀ ମାନେ ଭଲ୍ ଥିଲା, ମୋତେ ତ ଭଲ୍ ଲାଗଲା। ଆନବାର୍ ନାଇଁ ଥାଇ ବୋଲି ମୁଇଁ ପଲେଇ ଆସ୍ଲି। ଆଉ ଗୋଟେ ଇନକୁ ଆସ୍ଲି କି ଇନୁ ସବୁ ଛୁଆମାନଙ୍କର୍ ଲାଗି ସବୁ ସାମାନ ମାନେ ଥିଲା, ଯେନ୍ଟାକି କମ୍ପାସ୍, କ୍ଲେ ଆଉ ଛୋଟ ଛୋଟ ପଙ୍ଖା ମାନେ ଥିଲା, ଆଉ ବି ବହୁତ ସାରା ସାମାନ ଥିଲା। ତାପରେ ଏଇଟା ଗୋଟେ ମେଡ଼ିସିନ ଦୋକାନ, ଯେନ୍ଟାକି ଆମର୍ ୱେଟ୍ ଲସ୍ ଉପରେ ଥିଲା, ଆମର୍ ହେଲ୍ଥ ଉପରେ ସବୁ। ତ ଏଇଟା ମୋତେ ଜବରଦସ୍ତି ଏଇଟା ଦେଖାଉଥିଲେ, ଆଉ କେନ୍ ମେଡ଼ିସିନ ଲାଗି କେନ୍ଟା ଠିକ୍ ହେ, ସେମାନେ ନାଡ଼ି ଦେଖିକିରି କହିଦେମୁ ବୋଲିଥିଲେ। ଆଉ କେତେ ଲୋକ ଦେଖୁଥିଲେ, ମୋତେ ବି କହିଲେ ବୋଲେ ଦେଖିଦେସି ବୋଲି। ଆଉ ମୋତେ ଏସବୁ ମେଡ଼ିସିନ ଉପରେ ହେତେ ଇଏ ନାଇଁ ଲାଗେ, କାଏଁ ସେମାନେ ଗୁଣ୍ଡ କରିକି ଯେନ୍ଟା ଦେବେ ନିକେ ସେଟା ଟିକେ ମୋତେ ବିଶ୍ୱାସ ନାଇଁ ଲାଗେ ବୋଲେ ମୁଇଁ ନାଇଁ ଆନଲି। ଆଉ ତାପରେ ଏଇଟା ଦେଖୁନ୍, ସମ୍ବଲପୁରୀ ଡ୍ରେସ୍ ଷ୍ଟଲ୍ଟେ, ଆଉ ବହୁତ ବଢ଼ିଆ ବଢ଼ିଆ ଡ୍ରେସ୍ ପିସ୍ ମାନେ ଥିଲା। ମାନେ ଆମର୍ ବରଗଡ଼ର ଆନ୍, ଆଉ ବରଗଡ଼ ଆଣିଥିଲି ପଟଲି ଛକରୁ। ତ ସେନୁ ବି ବଢ଼ିଆ ଲାଗଲା। ଆଉ ଏଇଟା ଗୋଟେ ଦେଖୁନ୍, ଆମର୍ ପାଇପ୍ ମାନଙ୍କର୍ ଜାଲି ମାନେ ଆଉ ସାୱାରର ଜାଲି ଏନ୍ତା ଥିଲା। ତାପରେ ଆମର୍ ସୋଫା ଯେନ୍ତା ଡଷ୍ଟ ମାନେ ରହିସି, ସେଟା ସଫା କରବାର୍ ଏନ୍ତା ମାନେ ଥିଲା। ତାପରେ ଏଇଟା ଆମର୍ ମସଲା, ଯେନ୍ଟାକି ଆମର୍ ଛନାଛୁନି କରବାର୍ ଲାଗି ପାଉଡ଼ର। ତାପରେ ଏଇଟା ଶାଢ଼ୀ ଷ୍ଟଲ୍ଟେ। ତାପରେ ଏଇଟା ଘର୍ ସଜାବାର୍ ଲାଗି ଗମଲା ମାନେ ଦେଖୁନ୍ କେତେ ଭଲ୍ ଲାଗଲା ଏଇଟା। ତ ଆଗକେ ଚାଲୁନ୍ ଦେଖମା।
ଖାଅ ତ।
એમને તરસ આવે, એમને દયા આવે એમના ભાઈ માથે, તો એ કરે. આપણા ઘર કરમમાં છે કે આપણા.
ତାପରେ ଇନୁ ବାବୁ ତାର୍ ଷ୍ଟାଣ୍ଡଟେ ନେବାର୍ ଥିଲା ମୋବାଇଲର, ବେଲେ ଇନୁ ଟିକେ ଦେଖୁଥିଲୁ। ଆଉ ଦେଖୁନ୍, କେତେ ସୁନ୍ଦର ସୁନ୍ଦର ହ୍ୟାଣ୍ଡ ପଙ୍ଖା ମାନେ ଥିଲା, ଯେନ୍ଟାକି ଆମେ କେନ୍କେ ଗଲେ ଆଇଲେ ଧରିକିରି ବି ଯାଇପାରବ, ଯେନ୍ ଗରମ ଲାଗୁଛେ ଯେ। ତ ଏଟା ବି ବହୁତ କିଛି ବି ଥିଲା ଇନୁ। ତ ଯେନ୍ଟା ଦରକାର ସେଟା ଆମେ ଦେଖିଲୁ। ଆଉ ଏଟା ପଙ୍ଖା ମତେ ଟିକେ ଭଲ୍ ଲାଗଲା, ପଙ୍ଖାର ପବନ କେନ୍ତା ଦଉଛେ ବୋଲି ମୁଇଁ ଦେଖିଲି। ତ ବଢ଼ିଆ ଦଉଥିଲା ପଙ୍ଖାର ପବନ। ତ କେତେ 200 କି 250 ଏନ୍ତା କହୁଥିଲେ। ଦୁଇଟା ଲାଇଟିଂର ବି ଥିଲା ଆଉ ବିନା ଲାଇଟ୍ ବାଲା ବି ଥିଲା। ତ ଏଇଟା ଗୋଟେ ଲାଇଟିଂର ଦେଖଉଥିଲେ ଆଉ ଭଲ୍ ଲାଗଲା। ତ 200, 250, 300 ଭିତରେ ଏନ୍ତା ଫ୍ୟାନ୍ ମାନେ ଥିଲା। ତାପରେ ଇନୁ କାଚର ଜାର୍ ମାନେ, ଗ୍ଲାସ୍, କପ୍ ସବୁ ଥିଲା ଇନୁ। ଆଉ ବହୁତ ବଢ଼ିଆ ବଢ଼ିଆ। ଆଉ ମୁଇଁ ବି କପ୍, ଗ୍ଲାସ୍ ଗୁଡ଼ା ବି ନେବାର ଅଛି। ଆଉ ଥରେ ଆମେ ନେମି ବୋଲଛେ। ଆମେ ସବୁ ଦେଖି ଆସିଲୁ ଏଇଟା।
ଏଇଟା ପାଲି ଆପଣ ପକେଇବେ, ନଡ଼ିଆ ତା ଉପରେ ଖାଲି ପକେଇବେ, ନିଶ୍ଚିତ ଭଲ।
ତାପରେ ଇନୁ ଧୂପକାଠି ମାନେ ଥିଲା, ଯେନ୍ଟାକି ଘରେ ଆମର୍ ଗୁଗୁଲର ଆମେ ଖୋଜସୁଁ ବେଲେ ବାହାରେ ଟିକେ ନାଇଁ ମିଲବାର୍, ଆଉ ଅରିଜିନାଲ୍ ଗୁଗୁଲ ନେଇକେ ଜାନି ନାଇଁ ହୁଏ। ତ ଏଇଟା ମାନେ ବତଉଥିଲେ ଏଇଟା ଅରିଜିନାଲ୍ ଗୁଗଲ ବୋଲିକିରି। ଆଉ ସେନୁ ସେମାନେ ଟିକେ ଡେମୋ ବାଗି ଟିକେ ଦେଇଛନ୍, ଆଉ ଭଲ୍ ଲାଗଲେ ଆସିକି ନେବ ବୋଲିକିରି। ତାପରେ ଇନୁ ଦେଖୁନ୍, କେତେ ସୁନ୍ଦର ସୁନ୍ଦର ପର୍ସ ମାନେ, ଆଉ ଆମର୍ ଚାନ୍ଦୁଆ ପର୍ସ ବହୁତ ସାରା ଥିଲା ଇନୁ। ଆଉ ବି କେତେ ପ୍ରକାର ଷ୍ଟଲ୍ ମାନେ ଥିଲା। ତ ଚାଲୁନ୍ ଯିମା ଆଗକେ, ଆଉ କାଣା କାଣା ଅଛି ଦେଖମା। ତାପରେ ଏଇଟା ଦେଖୁନ୍, ଗଲା ବର୍ଷ ବି ଆସିଥିଲେ, ଏଇଟା ଚାନ୍ଦିର ତାମାନେ ଷ୍ଟଲ୍ଟେ, ଯେନ୍ଟାକି ମୁଇଁ ବି ନେଇଥିଲି ଗଲା ବର୍ଷ ଗୋଟେ ଜୁତିଆଟେ। ତ ବହୁତ ବଢ଼ିଆ ପଡ଼ଲା ଆଉ ଅରିଜିନାଲ୍। ଆଉ ଏଇଟା ହାତ ତିଆରି, ମେସିନ୍ ତିଆରିର ସବୁ ରଖିଥିଲେ। ତ ଏଟା କାଲି ହେଟା ମୁଇଁ ପଚରଉଥିଲି ଯେ ଗଲା ବର୍ଷ ବି ଆସିଥିଲେ କି କାଣା ବୋଲି। ତ ହଁ ବୋଇଲେ। ତ ଏଇଟା ଗୋଟେ ଯୋଡ଼େ ଇୟରିଙ୍ଗସ୍ ମାନେ ପଚରିଲି, ଯେନ୍ଟାକି 4500, 2500, 3000 ଏନ୍ତା କହୁଥିଲେ।
4000। ଆଉ ଏଇଟା? ଏଟା 2480।
ଆଉ ଏଇଟା ଇଆଡ଼େ ଯେନ୍ ଅଛି ନେଇକେ, ଏଇଟା ମେସିନ୍ ତିଆରି ଏ ବୋଇଲେ। ଆଉ ଏଇଟା ମାନେ ସବୁ ହେଥିଲାଗି କଲର୍ ମାନେ ହେନ୍ତା ଦିଶଛି। ଆଉ ଏଇଟା ବ୍ରେସଲେଟ୍ ମାନେ ଅଛି ପିଲାମାନଙ୍କର, ଝିଅମାନେ। ଆଉ ଏଇଟା ପାଉଁଜି। ତାପରେ ଏଇଟା ଦେଖୁନ୍, ଆମର ଯେନ୍ ହର୍ବାଲ ଚା ମାନେ, ଆଉ କେତେ ପ୍ରକାର ଚା।
ଥଣ୍ଡା ହେଇକି ନାକ ଫାକ ଛିଙ୍କ ହଉଛି, ଗଳା ଦରଜ ହଉଛି।
ଆଜିକାଲି ତ ବହୁତ ଚା ପିଇଲେ ଗ୍ୟାଷ୍ଟ୍ରିକ୍ ହେଇଯାଉଛି, ଏସିଡ୍ ହେଉଛି।
କଣ ଏଇଟା?
ତ ଏଇଟା କେତେ ପ୍ରକାର ଚାର ସବୁ ସାମ୍ପଲ୍ ମାନେ ରଖିଥିଲେ।
ଇମ୍ୟୁନିଟି ପାୱାର, ଆଣ୍ଟିଅକ୍ସିଡେଣ୍ଟ, କୋଷ୍ଠକାଠିନ୍ୟ, ଗ୍ୟାସ୍ ସମସ୍ୟା, ବ୍ଲଡ ପ୍ରେସର ନିୟନ୍ତ୍ରଣ, ହଜମ ଶକ୍ତି।
ଯିଏ ଯେନ୍ଟା ଆସିଥିଲେ ଟେଷ୍ଟ କରୁଥିଲେ।
ଆମେ କ୍ଷୀର ଚା, ଅମୁଲ ଚା ପିଉଛେ, ତା ଦେହରେ ଓଟି ଗ୍ୟାସ୍ ଏସିଡିଟି ହେଉଛି।
ତାପରେ ଇନୁ କନ୍ଧମାଳ ଲାଡ଼ୁ ବି କିଛି ଆସିଥିଲା। ଇନୁ ହଳଦୀ ପାଉଡ଼ର, ମସଲା ମାନେ ଯେନ୍ଟାକି ଚନା, ମୁଗ, ବିରି, ତାପରେ ଆମର୍ ହରଡ଼ା, ରିଠା, ବାହାଡ଼ା, ସବୁ ପ୍ରକାର ସାମାନ ମାନେ। ଆଉ ଇନୁ ସମ୍ବଲପୁରୀ ଡ୍ରେସ୍ ପିସ୍ ମାନେ ବି ଦେଖୁନ୍, ପିଲାମାନଙ୍କଟା ବି ପାଇଯିବେ, ଛୋଟ ଛୁଆନୁ ବଡ଼ ତକ୍ ସବୁ ରଖିଥିଲେ। ତ ବହୁତ ସୁନ୍ଦର ସୁନ୍ଦର ଜିନିଷ୍ ମାନେ ଆସିଛେ। ଆଉ ଥରେ ଆସୁନ୍, ବୁଲିକିରି ଯାଉନ୍। ଆଉ ସବୁ ହ୍ୟାଣ୍ଡକ୍ରାଫ୍ଟ ମାନେ ସବୁ ସେମାନେ ନିଜେ ହାତ ତିଆରି ଜିନିଷ୍ ମାନେ ସବୁ ଇନୁ ଷ୍ଟଲ୍ ମାନେ ଗୋଟେ ଗୋଟେ ଦେଇଛନ୍। ଆଉ ଦୁଇ ପଇସା ତାଙ୍କର ବି ରୋଜଗାର ହେଇଯିବା। ତ ଆଉ ବି ସବୁଆଡ଼େ ତ ବୁଲି ନାହିଁ, ଯେତ୍କି ହେଇଛି ଆପଣମାନଙ୍କନୁ ଟିକେ ଟିକେ ମୁଇଁ ସେୟାର କଲି। ଆଉ ଆପଣମାନେ ବି ଥରେ ଆସୁନ୍। ଏଇଟା 9 ତାରିଖ ତକ୍ ଇ ମେଲାଟା ଅଛି। ତ ମୋତେ ତ ଭଲ୍ ଲାଗଲା। ତ ଆପଣମାନେ ଥରେ ଆସୁନ୍। ତ ଆଉ ଗୋଟେ ନୂଆ ଭିଡ଼ିଓ ସାଙ୍ଗେ ଫେର୍ ଦେଖାମା। ରହିଲି,